ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର contractual high school teacher recruitment, ଯାହାକି ଏହାର ଏକ୍ଜାମିନେସନ୍ ସରିଯାଇଛି କି 3 ମାର୍ଚ୍ଚରୁ ଆରମ୍ଭ କରିକି 12 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିଲା, ଆପଣମାନଙ୍କ ବହୁତ ସାରା କମେଣ୍ଟ କରୁଛନ୍ତି। ଦେଖନ୍ତୁ, 10ଟି ପ୍ରଶ୍ନକୁ ନେଇ ଆଜି ଆମେ ଭିଡ଼ିଓଟି ଆଲୋଚନା କରିବା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଭିଡ଼ିଓ ଏଟା ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ହେଉଛି କଟଅଫ୍ ଅଧିକା ଯିବ ନା କମ୍ ଯିବ, ପ୍ରଥମ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର। ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା କି OSSTET ସାର୍ଟିଫିକେଟ୍ରେ କାଷ୍ଟ ଅଲଗା ଅଛି ଏବଂ ଆପ୍ଲାଏ ବେଳେ କାଷ୍ଟ ଅଲଗା ଅଛି, ତ ଏହା ପାଇଁ କ'ଣ କରାଯାଇପାରିବ? ଏବଂ ତୃତୀୟ ନମ୍ବର ପ୍ରଶ୍ନ ଥିଲା କି ଆପଣମାନଙ୍କର ଟେମ୍ପୋରାରୀ PWD କ'ଣ? ଚତୁର୍ଥ ନମ୍ବର ପ୍ରଶ୍ନ ଥିଲା, ଦେଖନ୍ତୁ, NOC କେଉଁମାନେ ଦେବେ? ପଞ୍ଚମ ନମ୍ବର ପ୍ରଶ୍ନ ଥିଲା ଆପଣମାନଙ୍କର ଇକ୍ୱାଲାନ୍ସ ସାର୍ଟିଫିକେଟ୍ କ'ଣ? ଷଷ୍ଠ ନମ୍ବର ପ୍ରଶ୍ନ ଥିଲା OSST caste ଭୁଲ ଥିଲେ କ'ଣ କରିବେ OSST ସାର୍ଟିଫିକେଟ୍ରେ? ଯାହାକି ସପ୍ତମ ନମ୍ବର ପ୍ରଶ୍ନ, ରେଜଲ୍ଟ କେବେ ଆସିବ? ଅଷ୍ଟମ ନମ୍ବର ପ୍ରଶ୍ନ ଦେଖନ୍ତୁ, ନର୍ମାଲାଇଜେସନ୍ ହେଲେ କ'ଣ ପ୍ରଭାବ ପଡ଼ିବ? ନବମ ନମ୍ବର ପ୍ରଶ୍ନ ଥିଲା ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିବ କି? ଏହାପରେ ଦେଖନ୍ତୁ, ଆପଣଙ୍କ 10 ନମ୍ବର ପ୍ରଶ୍ନ, ଜାମ୍ମୁ କାଶ୍ମୀର BEd ପିଲା ଇକ୍ୱାଲାଣ୍ଟ ସାର୍ଟିଫିକେଟ୍ ଦେବେ କି ନାହିଁ? ଏଭଳି 10ଟି ପ୍ରଶ୍ନକୁ ନେଇ ଆଜି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଯଦି ମୁଁ ଅଥେଣ୍ଟିକେଟେଡ଼୍ ବା ଜେନ୍ୟୁନ୍ ଭିଡ଼ିଓ ଦେଇପାରୁଛି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯେଉଁ ଥିଲା କି କଟଅଫ୍ ଅଧିକା ଯିବ ନା କମିଯିବ? ଦେଖନ୍ତୁ, ଅପେକ୍ଷାକୃତ ଯେଉଁ 2021 ମସିହାରେ ଯେଉଁ ଆସିଥିଲା CHT, ତା ଅପେକ୍ଷାକୃତ ଟିକେ ଅଧିକା ଯିବ। କାରଣ ହେଉଛି କ'ଣ ନା ଆପଣମାନଙ୍କର ଏଇଥର କ୍ୱେଶ୍ଚନ୍ ଲେଭେଲ୍ ଯଦି ଦେଖିବା ତ ଆପଣମାନଙ୍କର ଟିକେ ଇଜି ଲେଭେଲ୍ର କ୍ୱେଶ୍ଚନ୍ ଆସିଥିଲା, ଇଜି ଟୁ ମୋଡରେଟ୍। କିନ୍ତୁ ପ୍ରିଭିୟସ୍ ଇୟର୍ ଯେଉଁ CHT ଆସିଥିଲା, ତା'ର କ୍ୱେଶ୍ଚନ୍ ଲେଭେଲ୍ ଟିକେ ଅଧିକା ମାନେ ହାଇ ଲେଭେଲ୍ର ଥିଲା ବା ହାର୍ଡ଼ ଲେଭେଲ୍ର ଥିଲା। କିନ୍ତୁ ଦେଖନ୍ତୁ, ଏଇଥର ଯେଉଁମାନେ କ୍ୱେଶ୍ଚନ୍ ତିଆରି କରିଛନ୍ତି, ତ ଅଲଗା ଯେଉଁ ଜଣେ ନେଇଛି, ଟେଣ୍ଡର ନେଇଛି ଅଲଗା ଜଣେ, ମାନେ ଆରଥର ଯେଉଁ TCS ନେଇଥିଲା, ଏଥର ସେ ନେଇନାହିଁ। ସେଥିଲାଗି କ୍ୱେଶ୍ଚନ୍ ଲେଭେଲ୍ ଟିକେ ଇଜି ଅଛି, ତ ଏଇଥର କଟଅଫ୍ ଟିକେ ଅଧିକା ଯାଇପାରେ। ଆଉ ଗୋଟେ କଥା ହେଉଛି କ'ଣ ନା ଏଥର ଅଧିକାଂଶ ପିଲା ଆପ୍ଲାଏ କରିଛନ୍ତି, ଯାହାକି ଆଗଥର ଅପେକ୍ଷା ଏଥର ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି, ସେଥିଲାଗି ଅଧିକା ଯିବାର ଚାନ୍ସ ରହୁଛି। ଦେଖନ୍ତୁ, କଟଅଫ୍ କେତେ ଯିବ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଛି, ତ ଆପଣମାନେ ଯାଇକି ଦେଖିପାରିବେ। ଏହାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି OSSTET certificate caste ଅଲଗା, ଆପ୍ଲାଏ ବେଳେ କାଷ୍ଟ ଅଲଗା ଯଦି ଏଭଳି ହେଇଛି, ତ ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ଗୋଟେ ବଣ୍ଡ ପେପରରେ ରେଜିଷ୍ଟର କରିଦିଅନ୍ତୁ, ଯାହାକି କୋର୍ଟ ଆଫିଡେଭିଟ୍ କରିଦିଅନ୍ତୁ, ଯାହାଫଳରେ ଏଇଟା ଆପଣଙ୍କ ପାଇଁ ସୁବିଧାଜନକ ହେବ କି ପରବର୍ତ୍ତୀ ସମୟରେ ଏଇଟା ତ ଆଉ ଚେଞ୍ଜ ହେଇପାରିବ ନାହିଁ। ତ ଆପଣମାନେ ଯଦି ବି କରିଛନ୍ତି, ତ ଆପଣମାନେ କୋର୍ଟ ଆଫିଡେଭିଟ୍ କରିଦେବାଟା ନିହାତି ଦରକାର। ଏହାପରେ ଦେଖନ୍ତୁ, ଆପଣମାନଙ୍କର ଦେଇଛି ଟେମ୍ପୋରାରୀ PWD କ'ଣ? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଯଦି PWD ଅଛି, ଯଦି 40%ରୁ ମାନେ କମ୍ ରହିଛି, ତ ଆପଣମାନେ ହେଉଛନ୍ତି ଟେମ୍ପୋରାରୀ PW ଏବଂ ଭେରିଫିକେସନ୍ ବେଳେ ଆପଣମାନେ PWDରେ କଟାଯିବ, ଜେନେରାଲରେ କାଉଣ୍ଟ କରାଯିବ। କ୍ଲିଅର୍? ନର୍ମାଲ୍ ପର୍ସନରେ କାଉଣ୍ଟ କରାଯିବ, PWDରେ କାଉଣ୍ଟ କରାଯାଇପାରିବ ନାହିଁ। ଏହାପରେ ଦେଖନ୍ତୁ, NOC କେଉଁମାନେ ଦେବେ? ଯେଉଁମାନେ ଜବ୍ କରିଛନ୍ତି, ଜବ୍ ହୋଲ୍ଡର, ପ୍ରାଇମେରୀ ଶିକ୍ଷକ, ସେଇମାନେ ହିଁ NOC ଦେବେ। କ୍ଲିଅର୍? ତାହେଲେ ସେଇମାନେ ହେଉଛି NOC ଦେବାକୁ ପଡ଼ିବ। ସେମାନେ NOC ପାଇଁ ଅଲରେଡ଼ି କ୍ଲିୟରାନ୍ସ ଆଣନ୍ତୁ, କାରଣ ଏଇ ଯେଉଁ ପ୍ରିଭିୟସ୍ ଇୟର୍ରେ NOC ପାଇଁ ବହୁତ ସାରା ପିଲାଙ୍କୁ ମାନେ ରିଜେକ୍ଟ କରାଯାଇଥିଲା କି ସେମାନଙ୍କୁ ସମୟ ଦିଆଯାଇଥିଲା, ସେମାନେ ଆଣିକି ଦେଲେ। ଏହାପରେ ଦେଖିବା ହେଉଛି 5 ନମ୍ବର ପ୍ରଶ୍ନ ଥିଲା ଆପଣମାନଙ୍କର ଇକ୍ୱାଲ୍ ସାର୍ଟିଫିକେଟ୍ କ'ଣ? ଯଦି ଆପଣମାନେ ଆଉଟର୍ ଷ୍ଟେଟ୍ରେ BEd କରିଛନ୍ତି, ତ ବର୍ତ୍ତମାନ ଆପଣମାନଙ୍କୁ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ କି ଓଡ଼ିଶାରେ କି ଆପଣମାନଙ୍କର ସେଇଭଳି ଭାବରେ ଗୋଟେ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ମାନେ ରିଲିଜ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଷଷ୍ଠ ନମ୍ବର ପ୍ରଶ୍ନ ଥିଲା ଆପଣମାନଙ୍କର OSST caste ଭୁଲ ଥିଲେ କ'ଣ କରିବେ? ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନଙ୍କର ଯଦି OSST certificate ମାନେ କାଷ୍ଟ ଭୁଲ ଅଛି, ତ ଆପଣମାନଙ୍କର ଯେଉଁ କୋର୍ଟ ଆଫିଡେଭିଟ୍ କରିଦେବା ତ ନିହାତି ଦରକାର, ତାହେଲେ ଯାଇକି ଆପଣମାନେ ଭେରିଫିକେସନ୍ରୁ ବଞ୍ଚିପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ କେବେ ଆସିବ, ଏନେଇ ବହୁତ ସାରା ପିଲାମାନଙ୍କର ଟେନସନ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ହିଁ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବାର ବହୁତ ସାରା ଚାନ୍ସ ରହୁଛି। ଓକେ, ଏହାପରେ ଦେଖନ୍ତୁ, ଆପଣମାନଙ୍କର 8 ନମ୍ବର ପ୍ରଶ୍ନ, ନର୍ମାଲାଇଜେସନ୍ ହେଲେ କ'ଣ ପ୍ରଭାବ ପଡ଼ିବ? ନର୍ମାଲାଇଜେସନ୍ ହେଲେ ବହୁତ କିଛି ଇମ୍ପାକ୍ଟ ପଡ଼ିବ ଆପଣମାନଙ୍କର, କି ଆପଣମାନଙ୍କର ଯେଉଁ କଟଅଫ୍ ଟିକେ ଅଧିକା ଯିବାର ବହୁତ ମାନେ ଇମ୍ପାକ୍ଟ ପଡ଼ିବ। ଆଉ ହେଉଛି କ'ଣ ନା ଆପଣମାନଙ୍କର ନର୍ମାଲାଇଜେସନ୍ ହେଲେ କି ଜଣେ 50 ରଖିଛି, ସିଏ ବି ବେଳ ପଡ଼ିଲେ ବି ତାର ଚାକିରି ବି ହେଇଯାଇପାରିବ। କାରଣ ଆକୁରେସି ଉପରେ ବେଶୀ ଡିପେଣ୍ଡ କରୁଛି, ନର୍ମାଲାଇଜେସନ୍ ସିଫ୍ଟ ଉପରେ ବେଶୀ ଡିପେଣ୍ଡ କରୁଛି। କେଉଁ ସିଫ୍ଟ ମାନେ ହାର୍ଡ଼ ଥିଲା, କେତେ ପିଲା ଆଟେଣ୍ଡ କରିଛନ୍ତି କୋଶ୍ଚିନ୍, ସେ ଲେଭେଲ୍ ଉପରେ ବି ଡିପେଣ୍ଡ କରୁଛି। ଏବେ ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଥିଲା ଆପଣମାନଙ୍କର, ଗ୍ରେସ୍ ମାର୍କ ମିଳିବ କି? ସେଭଳି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି ଗ୍ରେସ୍ ମାର୍କ ମିଳିବ ବୋଲି। ତ ଯଦି ଆସେ, ତ 1ରୁ 2 ମାର୍କ ଯଦି ହୁଏ ମିଳିପାରିବ, କିନ୍ତୁ ସେଭଳି କିଛି ଇନଫର୍ମେସନ୍ ଆସିନି, କୋଶ୍ଚିନ୍ କିଛି ବି ଭୁଲ ଆସିନି ବର୍ତ୍ତମାନ ସୁଦ୍ଧା। ଓକେ, 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆପଣମାନେ ଯଦି ଜାମ୍ମୁ କାଶ୍ମୀର ବିଇଡ଼ି କରିଛନ୍ତି, ତ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ କି ନାହିଁ? ନିଶ୍ଚିନ୍ତ ଦେବାକୁ ପଡ଼ିବ। ଆପଣମାନଙ୍କର ଯଦି ଆଉଟର ଷ୍ଟେଟ୍ରେ ଆପଣ ବିଇଡ଼ି କରିଛନ୍ତି, ତ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିହାତି ଭାବେ ବାହାର କରିଦିଅନ୍ତୁ। ତ ଏହା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କେମିତି ବାହାରୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି। ତ ଏହା ଥିଲା ଆପଣମାନଙ୍କ ପାଇଁ 10ଟା ପ୍ରଶ୍ନର ଉତ୍ତର। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।